ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଯେ ଝାଡ଼ଫୁଙ୍କ ଦେଉଛି, ସେଇ ଝାଡ଼ଫୁଙ୍କ ଗୁଡ଼ାକୁ ଆପଣ ସଂଗ୍ରହ କରନ୍ତୁ, ଆପଣଙ୍କ ପରିବାର ସମସ୍ତ ସମସ୍ୟାକୁ ଦୂର କରନ୍ତୁ, 100% କାମ ଦେବ। ମୁଁ ଝାଡ଼ଫୁଙ୍କ ଦେଉଛି କୌଣସି ପ୍ରକାର ଭୁଲ ନୁହେଁ, କୌଣସି ପ୍ରକାର କିତାବରୁ ନୁହେଁ, ଯାହାକି ମୁଁ ଅଙ୍ଗ ଅଙ୍ଗ ଲିଭେଇଛି, ସେବାକୃତ କରୁଛି। ଯେ ଝାଡ଼ଫୁଙ୍କକୁ ଆପଣ ଥରେ ପ୍ରୟୋଗ କରି ଦେଖିବେ, ଏଇ ଝାଡ଼ଫୁଙ୍କଟା ସତ୍ୟ କି ମିଥ୍ୟା। ଆଉ ଯେଉଁ ସାଧନ ଗୁଡ଼ାକ ଦେଉଛି, ସେଇ ସାଧନ କରନ୍ତୁ, କିନ୍ତୁ ସମୟ ନଷ୍ଟ କରନ୍ତୁ ନାହିଁ। ଯେକୌଣସି ସାଧନ, ଗୋଟିଏ ମାତ୍ର ସାଧନ କଲେ ଆପଣଙ୍କ ଜୀବନ ସାର୍ଥକ ହେବ। ଆପଣ କୁଳଦେବୀ ହେଉ, ଇଷ୍ଟଦେବୀ ହେଉ, ଯାହା ବି ହେଉ, କିନ୍ତୁ ଏହି ଭିଡ଼ିଓ ଲିଙ୍କରେ ମୁଁ ଝାଡ଼ଣ ଦେଉଛି, ଯାହାକି ଆପଣ ଟିକିଏ ଚାଉଳକୁ ଧରିବେ, ହାତରେ ମନ୍ଥିବେ, ଗୋଟିଏ ଥର ପଡ଼ି ଗୋଟିଏ ଥର ଚାଉଳ ଫୁଙ୍କ ମାରିବେ, ତିନି ଥର ପଡ଼ିବେ, ତିନି ଥର ଫୁଙ୍କ ମାରିବେ, ସେଇ ଚାଉଳକୁ ଆପଣ ରଗି ଖାଇବାକୁ ଦେବେ। ତା ସହିତ ଏଇ ଝାଡ଼ଫୁଙ୍କଟାକୁ ଆପଣ ତାକୁ ତିନି ଥର ଉତାରି ଦେବେ, ଫୁଙ୍କି ଦେବେ, ତାହେଲେ ଗ୍ୟାରେଣ୍ଟି ଆପଣଙ୍କ କାମ ଦେବ। ଏ କୌଣସି ପ୍ରକାର ଷଡ଼ଯନ୍ତ୍ର ନୁହେଁ, ସମୟ ନଷ୍ଟ କରିବେ ନାହିଁ। କିନ୍ତୁ ଏଇ କାର୍ଯ୍ୟକ୍ରମ ମାତ୍ର 2 ମିନିଟ୍ରେ ଲୋକଙ୍କ ସେବାକୃତ ହେବେ, ଜନକଲ୍ୟାଣ କରିବେ, କିନ୍ତୁ ଠକିବେ ନୁହେଁ। ସେମାନେ ଯାହା ଦେଲେ ତାହା ନିଅନ୍ତୁ, ମନା କରିବେ ନାହିଁ, କିନ୍ତୁ ଏହା ଗୁରୁ ଦକ୍ଷିଣା ହିସାବରେ ନିଅନ୍ତୁ, କିନ୍ତୁ ଜନକଲ୍ୟାଣ କରନ୍ତୁ। ଯଦି କୌଣସି ପ୍ରକାର ସାଧନା ଆବଶ୍ୟକ ଅଛି, ଯଦି ସାଧନା କରିବାକୁ ଚାହୁଁଛନ୍ତି, ଆପଣଙ୍କ ହିମ୍ମତ ଅଛି, ତାହେଲେ ଆପଣ କଲ୍ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, କିନ୍ତୁ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଖରେ ରହି ମୁଁ ସବୁ ଶିଖେଇଦେବି। ଏହା ହେଉଛି ମୋର ଦାବା। ମୁଁ ସୂର୍ଯ୍ୟନାରାୟଣ ଦାସ। ମୁଁ ଯଦି ସତ୍ୟରେ ଭଗବାନଙ୍କୁ ବିଶ୍ୱାସ କରୁଛି, ଭାରତୀୟ ସଂସ୍କୃତି ପରମ୍ପରାକୁ ମୁଁ ବଜାୟ ରଖିବାକୁ ଚାହୁଁଛି, ଲୁପ୍ତ ବିଦ୍ୟାକୁ କହିବାକୁ ଚାହୁଁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। କିନ୍ତୁ ଧ୍ୟାନ ରଖନ୍ତୁ, ଏଇ ଡିସ୍କ୍ରିପସନ୍ ତଳେ ଯେଉଁ ମନ୍ତ୍ର ଗୁଡ଼ାକ ଦେଉଛି, ସେଇ ମନ୍ତ୍ରକୁ କଲେକ୍ସନ୍ କରନ୍ତୁ। କେତେ ଗୁଡ଼ିଏ ମନ୍ତ୍ର କୁହାଯିବ, କେତେ ଗୁଡ଼ିକୁ ମନ୍ତ୍ରକୁ କୁହାଯିବନି। ଆପଣ ସେଇ ଡିସ୍କ୍ରିପସନ୍ରେ ଆପଣ ତଳେ ଦିଆଯାଇଛି, ସେଇ ମନ୍ତ୍ରକୁ ସଂଗ୍ରହ କରନ୍ତୁ। ଆପଣ ଜୟ ହୁଅନ୍ତୁ, ଜୟ ହୁଅନ୍ତୁ, ଜୟ ହୁଅନ୍ତୁ।